ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ପୁଣି ଖଟିଆରେ ବୁହା ହେଲା ରୋଗାଗ୍ରସ୍ତ ମହିଳା। ଏହା ହେଉଛି ରାଜ୍ୟ ସରକାରର ବିକାଶର ଚିତ୍ର। ରାଜ୍ୟ ସରକାର ରାଜ୍ୟରେ ବିକାଶ ହୋଇଯାଇଛି, ଜନସାଧାରଣଙ୍କ ଅଭିଯୋଗ ଗୁଡ଼ିକର ସମାଧାନ ହୋଇଯାଇଛି ବୋଲି ପ୍ରଚାର ପ୍ରସାର ଖବରକାଗଜ ଓ ଗଣମାଧ୍ୟମ ତତ୍ସହିତ ସଭା ସମିତିର ଅଭିଭାଷଣରେ ଶୁଣିବାକୁ ମିଳୁଅଛି। କିନ୍ତୁ ବାସ୍ତବରେ କେତେ ବିକାଶ ହୋଇଅଛି, କେତେ ଅଭିଯୋଗର ସମାଧାନ ହୋଇଅଛି, ଏହି ଚିତ୍ର ଗୁଡ଼ିକ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଚିତ୍ର ଉପସ୍ଥାପନ କରୁଛୁ ଆପଣଙ୍କ ନିକଟରେ, ତାହା ହେଲା ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ତେମ୍ବାଗୁଡ଼ା ଗ୍ରାମ ପଞ୍ଚାୟତର ଡକରମା ଗ୍ରାମର। ଉକ୍ତ ଗ୍ରାମକୁ ଯାନବାହନ ଯାତାୟାତ କରିବା ପାଇଁ ରାସ୍ତାର ଅଭାବ। ସେହି ଗ୍ରାମର ଗୋଲାପୀ ରୋହିତ, ସ୍ୱାମୀ ସୁମନ ରୋହିତ, ଉକ୍ତ ମହିଳାଙ୍କ ଦେହ ଅତ୍ୟଧିକ ମାତ୍ରାରେ ଅସୁସ୍ଥ ହୋଇପଡ଼ିବା ଯୋଗୁଁ ଉନ୍ନତମାନର ଚିକିତ୍ସା କରିବା ପାଇଁ ସରକାରୀ ଚିକିତ୍ସା କେନ୍ଦ୍ରକୁ ନେବା ନିମନ୍ତେ ଏକ ଖଟିଆରେ ରଖି କିଛି ବ୍ୟକ୍ତିଙ୍କ ସହାୟତାରେ କାନ୍ଧରେ ବୋହି ବୋହି ପ୍ରାୟ 3ରୁ 4 କିଲୋମିଟର ମୁଖ୍ୟ ରାସ୍ତାକୁ ଆଣି ଏକ ଅଟୋ ସାହାଯ୍ୟରେ କେନ୍ଦୁଗୁଡ଼ା ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଏଠାକାର ଜନସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେବା କେତେ ଦୂର ଠିକ୍? ଏହି ଅଞ୍ଚଳବାସୀ କେବେ ପାଇବେ ମୌଳିକ ସୁବିଧା? ଏହିସବୁ ସୁବିଧାରୁ ବଞ୍ଚିତ ହୋଇ ଯଦି ତ କୌଣସି ବ୍ୟକ୍ତିଙ୍କର ଧନ ଜୀବନ ନଷ୍ଟ ହୁଏ, ତେବେ କିଏ ରହିବେ ଦାୟୀ? ଏହି ଅଞ୍ଚଳ ପାଇଁ ରାଜ୍ୟ ସରକାର ତୁରନ୍ତ ରାସ୍ତା ନିର୍ମାଣ କରିବା ସକାଶେ ଏହି ଚିତ୍ର ନିଜେ ଉତ୍ତୋଳନ କରି ଭିଓଡି ଟିଭି ସାମାଜିକ ଗଣମାଧ୍ୟମ ଅନୁଷ୍ଠାନକୁ ତେମ୍ବାଗୁଡ଼ା ଗ୍ରାମ ପଞ୍ଚାୟତବାସୀ ପଠାଇଛନ୍ତି। ଭିଓଡି ଟିଭି ମାଧ୍ୟମରେ ଖବର ପ୍ରସାରଣ ପରେ ରାଜ୍ୟ ସରକାର ଓ ପ୍ରଶାସନ ଅଧିକାରୀଗଣ ଅବଗତ ହୋଇପାରିବେ ଏବଂ ଅଞ୍ଚଳର ବିକାଶ ହୋଇପାରିବ ବୋଲି ଆଶା ବାନ୍ଧିଛନ୍ତି। ଏହି ଖବର ପ୍ରସାରଣ ପରେ ପ୍ରଶାସନ ଓ ରାଜ୍ୟ ସରକାର କେବେ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ଅପେକ୍ଷା।